2 ଦିନ ହେଲାଣି ଚାଲିପାରୁନି ବିଧାନସଭା। ସାର ସଙ୍କଟକୁ ନେଇ ବିଜେଡିର ହୋ ହଲ୍ଲା। ଅନାସ୍ଥା ଆଲୋଚନାରେ ଅଡ଼ି ବସିଛି କଂଗ୍ରେସ। ଅଚଳାବସ୍ଥା ନେଇ ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପ ଜାରି। ସାର ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲା ବିଜେଡି ଟିମ୍। ଶ୍ରୀମୟୀଙ୍କୁ ନେଇ ବିଜେଡିରେ କଳି। ସପକ୍ଷରେ ବାହାରିଥିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଯୁବନେତା ମନ୍ମଥ ରାଉତରାୟଙ୍କ କଡ଼ା କାଉଣ୍ଟର। କହିଲେ, ମନ୍ଥରା ସଜାଇ କେହି କରୁଛନ୍ତି ନାଟକ। ବିଦ୍ରୋହୀଙ୍କ ବିରୋଧରେ ଖୁବ୍ ଶୀଘ୍ର ହେବ ଆକ୍ସନ। କିଲର କନଷ୍ଟେବଳ ଦୀପକର ଜଘନ୍ୟ କାଣ୍ଡ। ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ବୀମା ଟଙ୍କାରେ କିଣିଥିଲା ଫ୍ଲାଟ୍, କାର, ତିଆରି କରିଥିଲା ଫାର୍ମ ହାଉସ୍। ପ୍ରେମିକା ଶୁଭମିତ୍ରାଙ୍କ ହତ୍ୟା ପଛରେ ବୀମା କାରନାମାର ଲିଙ୍କ ଥିବା ସନ୍ଦେହ। ପୂଜା ପୂର୍ବରୁ ହେବ ବଡ଼ ବର୍ଷା। ଆସନ୍ତା 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 23ରୁ ହୋଇପାରେ ବର୍ଷା। ପାଣିପାଗ ବିଭାଗର ଅନୁମାନ, 28 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାକୁ ଅଧିକ ବିପଦ। 2026 ଶେଷ ସୁଦ୍ଧା ସୁନା ଦର ଛୁଇଁପାରେ 2 ଲକ୍ଷ ଟଙ୍କା। ପ୍ରତିଷ୍ଠିତ ଗହଣା ବ୍ୟବସାୟୀ ସଞ୍ଜୟ ହଂସଙ୍କ ଆକଳନ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ କହିଲେ, ସୁନା କିଣିବା ପାଇଁ ଏବେ ହେଉଛି ପ୍ରକୃଷ୍ଟ ସମୟ। ମାର୍ଚ୍ଚ ସୁଦ୍ଧା 1,30,000 ଟପିବ ଦର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଶୀଘ୍ର ଆସିବ ଗାଇଡଲାଇନ୍ସ। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍। ସ୍ଥାନାନ୍ତର ହେବ ନାଟମଣ୍ଡପ ତଳେ ଥିବା ହୁଣ୍ଡି। କାର୍ତ୍ତିକ ମାସରେ ଲାଗୁ କରିବା ନେଇ ଆଶଙ୍କା। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ। ଅପହରଣ କରି ହତ୍ୟା କରାଯାଇଥିବା ସନ୍ଦେହ। ଭୁବନେଶ୍ୱର ଚନ୍ଦକା ରାସ୍ତା କଡ଼ରୁ ମିଳିଲା ମୃତଦେହ। 2 କୋଟି ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ।